ଏ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ଥିବା ରାଧାମୋହନ ଏବଂ ରାଧା ଦାମୋଦର ମନ୍ଦିର। ମନ୍ଦିରର ନାଁରେ ଥିବା ପ୍ରାୟ 6 ଏକର ଜମିକୁ କମ୍ ଦରରେ ବିକ୍ରି କରିଦିଆଯାଇଥିବା ଅଭିଯୋଗ ହୋଇଛି। ସହରର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଏହି ଜମି ଭାଗ ଚାଷୀମାନେ ଚାଷ କରିଆସୁଥିଲେ। ଚାଷୀଙ୍କ ଅଜାଣତରେ ଏହି ଜମି ଦେବୋତ୍ତର ବିଭାଗର ଅନୁମତି ଆଣି ଟ୍ରଷ୍ଟି ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ରେଜିଷ୍ଟ୍ରେସନ କରିଦିଆଯାଇଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଚାଷୀମାନେ ତହସିଲଦାରଙ୍କ ଜରିଆରେ ରାଜ୍ୟ ସରକାର ଏବଂ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଘଟଣାକୁ ନିନ୍ଦା କରିବା ସହିତ ତଦନ୍ତ ଦାବି କରିଛି ବିଜେଡି।
ଏଇଟା କୌଣସି ପ୍ରକାର ବିଧିବଦ୍ଧ ଭାବରେ ଏହା ବିକ୍ରୟ ହୋଇନାହିଁ। ଏହା ଶାଗ ମାଛ ଦରରେ ବିକ୍ରି କରାଯାଇଛି। ଆଉ ଆର ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ, ଭିଜିଲାନ୍ସ ଇନକ୍ୱାରି କରାଯାଉ। ଆମେ ଏହାକୁ ବାଚସ୍ପତିଙ୍କ ମଧ୍ୟ ଏହା ଦୃଷ୍ଟିଗୋଚର କରେଇଛୁ। ବାଚସ୍ପତି ମଧ୍ୟ ୟା ଉପରେ ଦୃଢ଼ ନିନ୍ଦା କରିଛନ୍ତି।
ଯେଉଁ ନିର୍ଦ୍ଦେଶରେ ଯେଉଁ ନିଲାମ ରହିଛି, ନିଲାମ ପ୍ରପର ନିଲାମ ହେଇନି। ସେ ନିଲାମରେ ଇନ୍ସପେକ୍ଟର, ଆସିଷ୍ଟାଣ୍ଟ କମିଶନର, ଗାଁ ଲୋକ, ବିଡର ସମସ୍ତେ ଉପସ୍ଥିତ ରହିବା ନିୟମ ଥିଲେ ମଧ୍ୟ କାହାରିକୁ ନିଆଯାଏ ନାହିଁ। ସମସ୍ତଙ୍କ ଅଗୋଚରରେ ଶାଗ ମାଛ ଦରରେ ଜମି ବିକା ହେଇଛି।
ସହରରେ ଥିବା 30ଟି ମଠ ମନ୍ଦିରରୁ ଅନେକ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗି ରୁଜିଗଲାଣି। ଏହାର ସୁରକ୍ଷା ପରିବର୍ତ୍ତେ ମନ୍ଦିର ଜମି ବିକ୍ରି କରିବା ଘଟଣାକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଅପରପକ୍ଷେ ଦିଗପହଣ୍ଡି ତହସିଲ ଅଧୀନରେ ଥିବା ମଠ ମନ୍ଦିରର ସୁରକ୍ଷା ଓ ସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରାଯାଉଥିବା କହିଛନ୍ତି ତହସିଲଦାର।
ବେଆଇନ ଭାବରେ ଭାଗଚାଷୀମାନଙ୍କୁ ବେଆଇନ ଏଟା ଉଚ୍ଛେଦ ନ କରି ବିକ୍ରି କରିଦେଇଛନ୍ତି। ଦିଗପହଣ୍ଡି ବେଞ୍ଚମାର୍କ ଭ୍ୟାଲୁଏସନ୍ ଅନୁସାରେ 2 କୋଟି 12 ଲକ୍ଷ ଟଙ୍କାକୁ ରେଜିଷ୍ଟ୍ରି ହୋଇଛି, କିନ୍ତୁ ହାଏଷ୍ଟ ବିଡର 50 ଲକ୍ଷ ଟଙ୍କାକୁ ଦେବୋତ୍ତର ବିଭାଗରେ ପ୍ଲେଜ୍ କରିଛନ୍ତି। ଏହା ଆଇନତଃ ଅସିଦ୍ଧ।
ଯେଉଁମାନେ ଚାଷ କରୁଥିଲେ, ସେମାନେ ଗୋଟେ ଲେଖି ଦେଇଛନ୍ତି ଯେ ଆମ ଜମି ଆମେ ଚାଷ କରୁଥିଲୁ ବା କିଛି କମ୍ ରେଟ୍ରେ ଏଇଟା ରେଜିଷ୍ଟ୍ରେସନ୍ ହେଇଛି ଆଉ ଜାଲିଆତି ହେଇଛି, ସେମାନେ ଯାହା ଭାବୁଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମାରକପତ୍ର ଦେଇଛନ୍ତି। ସେ ସ୍ମାରକପତ୍ର ଆମେ କଲେକ୍ଟର, ମୁଖ୍ୟମନ୍ତ୍ରୀଙ୍କୁ କଲେକ୍ଟର ଥ୍ରୋରେ ଆମେ ପଠାଇ ଦେଇଛୁ।
ଘଟଣାର ତଦନ୍ତ କରାଯିବା ସହିତ ସହରରେ ଥିବା ମଠ ମନ୍ଦିରର ରକ୍ଷଣାବେକ୍ଷଣ ଓ ଜମିର ସୁରକ୍ଷା ପାଇଁ ମତ ପ୍ରକାଶ ପାଇଛି। ଦିଗପହଣ୍ଡିରୁ ରବୀନ୍ଦ୍ରନାଥ ଡାକୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।